ଭୁବନେଶ୍ୱରରେ ଆପଣମାନେ ବହୁତ ଜାଗାରେ ଚିକେନ ପକୋଡା ଖାଇଥିବେ, ହେଲେ କେବେ 5 ଟଙ୍କାରେ ଚିକେନ ପକୋଡା ଖାଇଛନ୍ତି କି? ହଁ ଆଜ୍ଞା, ଇଏ ହଉଛି ସେଇ ଭୁବନେଶ୍ୱର ଯୋଉଠିକି ବରା ଗୋଟା ବି ଆପଣଙ୍କୁ 10 ଟଙ୍କା ପାଇବେ। ହେଲେ ଏମିତି ଗୋଟେ ଜାଗାକୁ ଆଜି ଆମେ ଆସିକି ଆପଣଙ୍କୁ ପହଞ୍ଚେଇଛି, ଯୋଉଠି ଆପଣଙ୍କୁ 5 ଟଙ୍କାରେ ଚିକେନ ପକୋଡା ମିଳିବ। ଆସନ୍ତୁ, ତାଙ୍କ ସହିତ ଦେଖା ହେବା, କଥା ହେବା, କେମିତି କଣ ରେଟ୍ ରହୁଛି ସବୁ କିଛି ବୁଝିବା। ଆସନ୍ତୁ ଯିବା, ସେ ଭାଇଙ୍କ ସହିତ କଥା ହେବା। ଭାଇଙ୍କର ଟାଇମିଂ ରହୁଛି 4:30ରୁ ପ୍ରାୟ ଖୋଲି ଯାଉଛି, 5:30, 4ରୁ 5 ଭିତରେ, 4:30ରୁ 5 ଭିତରେ ଭାଇଙ୍କର ଦୋକାନ ଖୋଲୁଛି। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଦୋକାନ ଖୋଲିଛି ଆଉ କୋଉ ରେଟ୍ରେ ଭିଡ଼ ଅଛି। ମାନେ ପକୋଡ଼ା ବାହାରିବା ପୂର୍ବରୁ ଲୋକମାନେ ଆସିକି ଭିଡ଼ ଲଗାଉଛନ୍ତି। ପକୋଡ଼ା ବାହାରିଲେ ସାଙ୍ଗେ ସାଙ୍ଗେ ସରିଯାଉଛି। ଆଉ ପକୋଡ଼ାର ବି ଟେଷ୍ଟ ଏତେ ସୁନ୍ଦର ହେଉଛି, ମୁଁ ବହୁତ ଜଣଙ୍କ ଠାରୁ ଶୁଣିଥିଲି। ଆଜି ଆସିକି ଫାଇନାଲି ପହଞ୍ଚି ଯାଇଛି। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଭାଇଙ୍କର କହିବା କଥା ଯେ ମୋ ଦୋକାନରେ ଥରେ ଯିଏ ଖାଇବ, ସେ ନିଶ୍ଚିତ ଦ୍ୱିତୀୟ ଥର ଆସିବ, କାରଣ ମୋ ଟେଷ୍ଟରେ ମୁଁ ଗ୍ୟାରେଣ୍ଟି। ଭାଇ ଯେମିତି କହୁଥିଲେ, ତାଙ୍କଠାରୁ ମୁଁ ଶୁଣୁଥିଲି। ଦେଖନ୍ତୁ ଆପଣ, ଥରେ ଥରେ ଯେଉଁମାନେ ଖାଉଛନ୍ତି, ପୁଣି ସେକେଣ୍ଡ ଟାଇମ୍ ବି ନେଇକି ଖାଉଛନ୍ତି, କାରଣ ପକେଟ୍ ଫ୍ରେଣ୍ଡଲି ରହୁଛି, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି, ଯେଉଁଥିରେ କି ସମସ୍ତେ ଖାଇପାରିବେ। 30 ଟଙ୍କାରେ ଆପଣଙ୍କୁ ଯଦି ପକୋଡ଼ା ମିଳିବ, ତାହେଲେ ଆପଣ କାହିଁକି ଖାଇବେନି? ଆପଣ ବରା ଛାଡ଼ିକି ତ ଆରାମରେ ପକୋଡ଼ା ଖାଇପାରିବେ। ଦେଖନ୍ତୁ, ଏଇ ଭାଇ ଜଣେ ଖାଇଥିଲେ, ପୁଣି ଥରେ ନେଇ ଖାଇଲେ। ଏ ଭାଇ ଜଣେ ବି ଆସୁଛନ୍ତି ଏଇ, ସେ ବି ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ନେଉଛନ୍ତି। ଭାଇ, ଆପଣଙ୍କ ଦୋକାନର ନାଁ କ'ଣ?
ଗାୟତ୍ରୀ ଖଟା ମିଠା।
ଆଚ୍ଛା, କେବେଠାରୁ ଏଠି ଦୋକାନ କଲେଣି?
ଆମ ଦୋକାନ 10 ବର୍ଷ ହବ। ପାର୍କ ପାଖରେ କରିଥିଲୁ। ତାପରେ ଏପଟକୁ 2 ବର୍ଷ ହେଲା ଆସିଛି।
ଆଚ୍ଛା, ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଚିକେନ ଲଲିପପ୍ ରହୁଛି ହାଫ୍ 100 ଟଙ୍କା, ଚାରି ପିସ୍। ଚିକେନ ଲେଗ୍ ପିସ୍ 60 ଟଙ୍କା ପର ପିସ୍। ଚିକେନ ଫୁଲ୍ ପ୍ଲେଟ୍ ପକୋଡ଼ା 60 ଟଙ୍କା। ହାଫ୍ ଚିକେନ ପକୋଡ଼ା 30 ଟଙ୍କା।
ଆଚ୍ଛା, ହାଫ୍ ପ୍ଲେଟ୍ରେ ଚିକେନ ପକୋଡ଼ା ହାଫ୍ ପ୍ଲେଟ୍ରେ କେତେ ପିସ୍ ରହୁଛି?
5 ପିସ୍ ରହୁଛି।
5 ପିସ୍ ରହୁଛି। ଆଉ ଫୁଲ୍ ପ୍ଲେଟ୍ରେ?
10 ପିସ୍ ରହୁଛି।
ଆଚ୍ଛା, ଧର ସପୋଜ ଜଣେ ଖାଉ ଖାଉ ଚାହିଁବ ଯେ ପଛରେ ଆଉ 2 ପିସ୍ ଏକ୍ସଟ୍ରା ଖାଇବା ପାଇଁ, ତାହେଲେ ଆପଣଙ୍କୁ ଦେବେ?
ହୁଁ।
କ'ଣ କେମିତି ରେଟ୍ ନେବେ ତାର?
10 ଟଙ୍କା ନେବୁ।
10 ଟଙ୍କା?
ହଁ, ପର ପିସ୍ 5 ଟଙ୍କା ଲେଖା ନେବୁ।
ଆଚ୍ଛା, ପର ପିସ୍ 5 ଟଙ୍କା ଏକ୍ସଟ୍ରା ନେଲେ ପଡ଼ିବ?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଲଲିପପ୍ର ରେଟ୍ କ'ଣ କହିଲେ?
ପର ପିସ୍ 25 ଟଙ୍କା, ଚାରି ପିସ୍ 100 ଟଙ୍କା।
ଆଚ୍ଛା, ଠିକ୍ ଅଛି। ଆଉ ଟିକେ ଆପଣଙ୍କ ଲୋକେସନ ଟିକେ କହିଦେବେ।
ଲୋକେସନ ହେଲା ଡଙ୍କପାଣି ରୋଡ, କମ୍ୟୁନିଟି ହଲ୍ ସାମ୍ନା।
ଆଚ୍ଛା, ଠିକ୍। ଭାଇ, ଏଠି ପର ଡେ କେତେ କେଜିର ଛଣା ହେଉଛି ଚିକେନ ପକୋଡ଼ା?
ସାର୍, ପର ଡେ ଆମର 8 kg, 70, 78 kg, minimum 90।
ଆଚ୍ଛା, ମାନେ ସବୁ ମିଶିକି, ଚିକେନର ସବୁ ଆଇଟମ୍ ମିଶିକି ନା କେବଳ ପକୋଡ଼ା ଆଇଟମ୍ ଖାଲି ଏତିକି ଯାଉଛି?
ନା, ପକୋଡ଼ା ଆଇଟମଟା ଆସୁଛି ଆମର 70, 75, 80 ଆସୁଛି। ଆଉ ଅଲଗା leg lollipop minimum 20, 20, 10 ନେଇଛି।
ଆଚ୍ଛା, ତାମାନେ ଆରାଉଣ୍ଡ ଗୋଟେ 1 କ୍ୱିଣ୍ଟାଲ ପାଖାପାଖି ଯାଉଛି।
ସିଓର।
ଆଚ୍ଛା। ଏଠି ଜଣେ ଭାଇ ଖାଉଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା ଟେଷ୍ଟ କେମିତି କ'ଣ ଅଛି। ଭାଇ, ଆପଣ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସନ୍ତି ଖାଇବା ପାଇଁ?
ମୁଁ ଡେଲି 7ଟା ହେଲେ ପଳେଇ ଆସେ। ଆଜି ଟିକେ ବେଳାବେଳି ପଳେଇ ଆସିଛି, 6ଟା।
ଆଚ୍ଛା, ଆପଣ ସବୁଦିନ ଆସନ୍ତି ଏଠି ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଟେଷ୍ଟ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ, କାହିଁକିନା ଛୋଟ ଛୋଟ ପିସ୍ ଯୋଉ କୌଣସି ହେଇଛି, ଆଉ ଟିକେ ଭଲ ଲାଗୁଛି। ଆଉ ଟେଷ୍ଟ ବି ଭଲ ଅଛି। ଆଉ ଚଟଣିଟା ସବୁଠୁ ବେଷ୍ଟ, ଯୋଉ ରାଗଟା ଅଛି, ତା ସହିତ କମ୍ବିନେସନ ମାନେ ମଡେଇକି ଟିକେ ଖାଇବାକୁ ବହୁତ ବଢିଆ ଲାଗେ।
ଆଚ୍ଛା, ଭୁବନେଶ୍ୱରରେ ତ ଏତେ କମ ରେଟରେ କେହି ଦଉନାହାନ୍ତି।
ନାଇଁ।
ଭାଇ ଏତେ କମ ରେଟ୍ ଦଉଛନ୍ତି, କ'ଣ କହିବେ ଏ କଥାରେ?
କମ ଦଉଛନ୍ତି ସେଟା ଆଗରୁ ତାଙ୍କର ଗୋଟେ ଏମ୍ ଥିଲା ଯେ ବେଶୀ ଲୋକଙ୍କଠୁ ଲାଭ ନ ରଖି କେମିତି ତାଙ୍କ ପାଖକୁ ଲୋକ ଆସନ୍ତୁ। ଆଉ ବିଜନେସଟା ତାଙ୍କର ସେମିତି ଲୋକ ଖାଇକି ଭଲସେ ଖାଇକି ଯାଆନ୍ତୁ, ପେଟ ଭରନ୍ତୁ, କମ ପଇସାରେ ପେଟ ଫୁଲେଇକି ଯାଉ।
ଠିକ କଥା, ଯେମିତି କହିଲେ ଭାଇ ଯେ ମୁଁ ଲାଷ୍ଟ ଟାଇମ୍ ବାପୁଜୀ ନଗରରେ ଖାଇଥିଲି, 70 ଟଙ୍କାରେ ମତେ 6 ପିସ୍ ପକୋଡ଼ା ମିଳୁଥିଲା। ତେଣୁ ଏଠି ତ 6 ପିସ୍, 5 ପିସ୍, 6 ପିସ୍ କୁ 30 ଟଙ୍କାରେ ମିଳୁଛି। ଏଇଟା ଗୋଟେ ଭଲ କଥା ନିଶ୍ଚିତ ଭାବେ।
ନିହାତି।
ଆଚ୍ଛା, ଠିକ ଅଛି, thank you.
Welcome.
ଆମେ ଏଠି ଗୋଟେ ସବୁଠୁ ଭଲ ଜିନିଷ ଦେଖିଲୁ ଯେ ଏଠି ବହୁତ ସବୁ ଜିନିଷ ପାଖାପାଖି ହାଇଜେନିକରେ ହେଉଛି। ଆପଣଙ୍କୁ ଫୁଲ ଜରି ଦିଆହେଉଛି, ଆଉ ଯୋଉଠି ବି ରୋଷେଇ ହେଉଛି ପୁରା ହାଇଜେନିକ ୱେରେ ରୋଷେଇ ହେଉଛି, ସବୁ କିଛି ହାଇଜେନିକ ମେଣ୍ଟେନ୍ ହେଉଛି। ଆଉ ଯଦି ରେଟ୍ କଥା କହିବେ, ଗୋଟେ ପକେଟ୍ ଫ୍ରେଣ୍ଡଲି ରେଟ୍ ଅଛି, ଯାହାର ଚିକେନ ଲେଗ୍ ପିସ୍ ଆପଣଙ୍କୁ 60 ଟଙ୍କାରେ ଚିକେନ ଲେଗ୍ ପିସ୍ ମିଳିଯାଉଛି। ଆପଣଙ୍କୁ ଲଲିପପ୍ ବି 100 ଟଙ୍କାରେ 4 ପିସ୍, ବା ଆପଣ ଯଦି ପିସ୍ ପିସ୍ ଖାଇବେ ତାହେଲେ ଆପଣଙ୍କୁ 25 ଟଙ୍କାରେ ଗୋଟେ ପିସ୍ ମିଳିଯିବ। ପକୋଡ଼ାର ବି ଫୁଲ୍ ପ୍ଲେଟ୍ ଆପଣଙ୍କୁ 60 ଟଙ୍କାରେ ମିଳିଯିବ ଆଉ ହାଫ୍ ପ୍ଲେଟ୍ 30 ଟଙ୍କାରେ ମିଳିଯିବ। ସବୁଠୁ ବଡ଼ କଥା, ଆପଣ ପଛରେ ଚାହିଁଲେ ଯେତେ ପିସ୍ ଚାହିଁବେ ସେତେ ପିସ୍ ଖାଇପାରିବେ, ଆଉ ଗୋଟେ ପିସ୍ ପାଇଁ ଆପଣଙ୍କୁ ଓନ୍ଲି 5 ରୁପିସ୍ ଦେବାକୁ ପଡ଼ିବ। ବର୍ତ୍ତମାନ ମୋ ପାଖରେ ଆସି 30 ଟଙ୍କାରେ ପହଞ୍ଚି ଯାଇଛି ଚିକେନ ପକୋଡ଼ା। ଦେଖା ତ ମସ୍ତ ହେଉଛି ଆଉ ବାସ୍ନା ପୁରା ଗୋଟେ ଅଲଗା ଲାଜବାବ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ କେତେ ଟେଷ୍ଟି ଅଛି ଆଉ କ'ଣ ଅଛି। ଆସନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ସାଇଜ୍ ବି ମୁଁ ଦେଖାଉଛି ଆପଣ, ଦେଖନ୍ତୁ ଏଠି। ଦେଖ ଭାଇ।
ଦେଖନ୍ତୁ, ସାଇଜ୍ ଅଛି, ବଢ଼ିଆ ବଢ଼ିଆ ସାଇଜ୍ର ସବୁ ଅଛି। ରସୁଣ ସେକେ ସେକେ ପଡ଼ିଛି ପୁରା। ରସୁଣ ଦେଖନ୍ତୁ, ଏତେ ରେଟ୍ ଜମାନାରେ ରସୁଣ ଏବେ ଯେଉଁ ରେଟ୍, ତା ଭିତରେ ବି ରସୁଣର କ୍ୱାଣ୍ଟିଟି ଦେଖନ୍ତୁ, କେତେ ସାରା ରସୁଣ ପଡ଼ିଛି। ଆଉ ପିଆଜ ବି ମୋତେ ବହୁତ ସାରା ଦେଇଛନ୍ତି। ଏବେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ପୁରା କ୍ରିସ୍ପି ଅଛି, ଭିତରଟା ପୁରା ଭଲସେ ୱେଲ୍ କୁକ୍ଡ ହେଇଛି, ମସ୍ତ ଲାଗୁଛି। ରସୁଣ ଦେଖନ୍ତୁ, ରସୁଣ ଛଣା ହେଇଗଲା ପରେ ତାର ଗୋଟେ ଅଲଗା ଟେଷ୍ଟ ଆସେ। ରସୁଣକୁ ବି ସସ୍ ଲଗେଇ ଖାଇଲେ ମସ୍ତ ଲାଗିବ। ଆଉ ରସୁଣର କ୍ୱାଣ୍ଟିଟି ବହୁତ ଅଛି ଚିକେନ ପକୋଡ଼ାରେ। ଦେଖନ୍ତୁ କେତେ ରସୁଣ, ବହୁତ ସାରା ରସୁଣ ଅଛି। ଆଉ ପିଆଜ ତ ସଫିସିଏଣ୍ଟ ମିଳିଛି। ଏ ଜାଗାର ଲୋକେସନ ହେଉଛି, ଏଇଟା ହେଉଛି ଆମର ବ୍ରହ୍ମେଶ୍ୱର ମନ୍ଦିର ଆଗରେ ରହୁଛି। ଆପଣ ଯଦି ରବି ଟକିଜ ଆଡ଼ୁ ଆସିବେ, ରବି ଟକିଜ କ୍ରସ୍ କରିବାର 2 କିଲୋମିଟର ଭିତରେ, ବ୍ରହ୍ମେଶ୍ୱର ମନ୍ଦିରରୁ ବାସ୍ 200 ମିଟର ପଛକୁ ରହିବ। ଏଇପଟେ ଭାଇଙ୍କର ଦୋକାନ ଅଛି, GPS ଖଟା ମିଠା ଦୋକାନ, ଗାୟତ୍ରୀ ଖଟା ମିଠା ଦୋକାନ। ବହୁତ ଟେଷ୍ଟି ମିଳୁଛି ଏଠି ଚିକେନ ପକୋଡ଼ା। ପାଖାପାଖି ଗୋଟେ ଦିନରେ ସିଏ ପାଖାପାଖି କୁଇଣ୍ଟାଲର ଚିକେନର ସେ ଏଠି ବିକୁଛନ୍ତି ଆରାଉଣ୍ଡ। ସବୁ ମିଶେଇକି, ଚିକେନ ଲଲିପପ୍ ହଉ, ଚିକେନ ପକୋଡ଼ା, ସବୁ କିଛି ମିଶେଇକି ଗୋଟେ କୁଇଣ୍ଟାଲର ପାଖାପାଖି ବିଜନେସ୍ କରୁଛନ୍ତି ଭାଇ। ଆଉ ଟେଷ୍ଟ ତ ମସ୍ତ ଅଛି। ମୁଁ ନିଶ୍ଚିତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଥରେ ଆସନ୍ତୁ, ସେ ଟେଷ୍ଟ କରିକି ଯାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।